ଆଜିର ଏହି ସୁନ୍ଦର ସନ୍ଧ୍ୟାରେ ଆମେ ସମସ୍ତେ ସାକ୍ଷୀ ହୋଇଛୁ ଏକ ଗୌରବମୟ ଅବସରର, ଓଡିକନ୍ 2025, ଅର୍ଥାତ୍ 15ତମ ବାର୍ଷିକ ସମ୍ମିଳନୀ ଓଡ଼ିଶା ହିମାଟୋଲୋଜି ସଂଘର। ବ୍ରିଜିଂ ଦ ଗ୍ୟାପ୍ ଏହି ଥିମ୍ ସହିତ ଆଜିର ଅଧିବେଶନ ଆମ ସମସ୍ତ ଚିକିତ୍ସା ବିଶେଷଜ୍ଞ, ଶିକ୍ଷା ଅନୁଷ୍ଠାନ ଓ ଅନୁସନ୍ଧାନକାରୀମାନଙ୍କୁ ଏକ ସାଧାରଣ ମଞ୍ଚରେ ଆଣିଛି। ଏଥିରେ ଆସିଛନ୍ତି ଦେଶ ଓ ଦେଶ ବାହାରର ପ୍ରସିଦ୍ଧ ଡକ୍ଟରମାନେ, ଗବେଷକ ଓ ଚିକିତ୍ସା ବିଜ୍ଞାନୀମାନେ, ଯାହା ଆମ ହିମାଟୋଲୋଜି ବିଜ୍ଞାନକୁ ଏକ ନୂଆ ମାପକ ଦେବେ। ଆମ ସମ୍ମାନିତ ଅତିଥିମାନଙ୍କୁ, ସମସ୍ତ ଡେଲିଗେଟର୍ସମାନଙ୍କୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱରର ହୃଦୟରୁ ଅଭିନନ୍ଦନ ଓ ସ୍ୱାଗତ। ଏହି ସମ୍ମିଳନୀ ହେଉଛି ଏକ ଅବସର ଶିକ୍ଷା, ଅଭିଜ୍ଞତା ଓ ଗବେଷଣାର ସହଭାଗିତା ପାଇଁ। ଆସନ୍ତୁ, ଏହି ଓଡିକନ୍ 2025କୁ ଏକ ସଫଳ ମଞ୍ଚରେ ପରିଣତ କରି ଓଡ଼ିଶା ହିମାଟୋଲୋଜିର ନୂଆ ଅଧ୍ୟାୟ ଆରମ୍ଭ କରିବା। ଧନ୍ୟବାଦ। ଜୟ ଜଗନ୍ନାଥ।
ତାକୁ ଯଦି ପ୍ରଥମରୁ ଟେଷ୍ଟ କରାଯିବ ଏବଂ ଦେଖାଯିବ, ଗୋଟେ ଆଇରନ୍ ଟାବଲେଟ୍ ଦେଲେ ତା ଠିକ୍ ହେଇଯିବ। କିନ୍ତୁ ତାର ଅଭାବ କାରଣରୁ ଏ ପ୍ରକାର ହେଉଛି। ତେଣୁ ଇଏ ଆକୁ ଯଦି ଗୋଟେ ମିଶନ ଆକାରରେ ନିଆଯିବ, ଯେମିତି ଆଜି ଦିନରେ ବସନ୍ତ, ଟିଭି ଲୋପ ପାଇଛି, ସେଭଳିଆ ମଧ୍ୟ ଆକୁ ଗୋଟେ ମିଶନ ଆକାରରେ ନେଲେ ସମାପ୍ତ କରିହେବ। ଆଉ ମୁଁ ତ ନିଶ୍ଚିତ ଭାବରେ ଚାହୁଁଛି, ଆମ ଟ୍ରାଇବାଲ ଜିଲ୍ଲାରେ ଏଭଳିଆ ରକ୍ତହୀନତା ଏବଂ ସିକଲ ସେଲ୍ ରୋଗରେ ଲୋକ ବହୁତ ଆକ୍ରାନ୍ତ ହେଉଛନ୍ତି। ଛୋଟ ଛୋଟ ପିଲାମାନଙ୍କର ଜୀବନ ଚାଲିଯାଉଛି ରକ୍ତ କାରଣରୁ। ତେଣୁ ଆ ଉପରେ ଆହୁରି ବେଶୀରୁ ଅଧିକରୁ ଅଧିକ ଆ ଉପରେ ସଚେତନତା କରାଇବାର ଆବଶ୍ୟକତା ଅଛି ଏବଂ ଟେଷ୍ଟ କରିବାର ଆବଶ୍ୟକତା ଅଛି ଏବଂ ଆ ନିରୂପଣ ପାଇଁ ଆକୁ ପୁରା ମିଶନ ଆକାରରେ ନେଇକି ଆକୁ କାମ କରିବାର ଅଛି।
ନୂଆ ଟେକ୍ନୋଲୋଜି ପାଇଁକି ସରକାର ଚିନ୍ତା
ନିଶ୍ଚିତ ଭାବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଆପଣ ଦେଖିଥିବେ, ଏବେ ଆ ଉପରେ ଅଧିକରୁ ଅଧିକ ଗୁରୁତ୍ୱ ଦେଉଛନ୍ତି। ମା ମାନଙ୍କ ଉପରେ ଅଧିକ ଗୁରୁତ୍ୱ ଦେଇ ଆ ଉପରେ ବିଭିନ୍ନ ପଞ୍ଚାୟତରେ ହସ୍ପିଟାଲ ଖୋଲିବା ପାଇଁ ମଧ୍ୟ ଯୋଜନା କରିଛନ୍ତି, ଯାହାକି ଆରୋଗ୍ୟ ମନ୍ଦିର ହେବାକୁ ଯାଉଛି ଏବଂ ସେଠି ସବୁ ପ୍ରକାର ଟେଷ୍ଟ ହେଇପାରିବ, ଆ ଉପରେ ଟ୍ରିଟମେଣ୍ଟ କରାଯିବ। ଧନ୍ୟବାଦ।
ରବୀନ୍ଦ୍ର କୁମାର ଜେନା, ମୁଁ ହେଉଛି ସେକ୍ରେଟାରୀ ଓଡ଼ିଶା ହେମାଟୋଲୋଜି।
କଣ କହିବେ, 2 ଦିନିଆ ସେମିନାର କେତେ ଆଲୋଚନା ହଉଛି, କେତେ ଫ୍ୟାକଲ୍ଟି ଆଇଛନ୍ତି ଏବଂ ଆନ୍ତର୍ଜାତିକ ସ୍ତରର କେତେ ଡକ୍ଟର ମାନେ ଯୋଗ ଦେଇଛନ୍ତି, କଣ ଡିଟେଲ?
ଆଜ୍ଞା। ଆମର ହେଉଛି ଯେଉଁ 15ତମ ଆନୁଆଲ କନଫରେନ୍ସ ଓଡ଼ିଶା ହେମାଟୋଲୋଜିର ହେଉଛି। କନଫରେନ୍ସ ହେଉଛି 11-12 ଅକ୍ଟୋବର। ତା ପୂର୍ବରୁ 10 ତାରିଖ ଦିନ ଆମ ପାଞ୍ଚଟା ମେଡ଼ିକାଲ କଲେଜରେ, SCB medical college, AIIMS Bhubaneswar, SUM 1, 2 ଏବଂ ବାଗଚି କ୍ୟାନ୍ସର ହସ୍ପିଟାଲରେ ଆମର ୱାର୍କସପ୍ ହେଇଥିଲା। ମାନେ ପାଞ୍ଚଟା ମାନେ ଟପିକ୍ ଉପରେ ୱାର୍କସପ୍ ହେଇଥିଲେ, ଯେଉଁଥିରେ ପ୍ରତି ୱାର୍କସପ୍ରେ 40ରୁ 50 ଜଣ ଆମର ୟଙ୍ଗ ପୋଷ୍ଟ ଗ୍ରାଜୁଏଟ୍ସ ଆଉ ୟଙ୍ଗ ଡକ୍ଟରମାନେ ସବୁ ପାର୍ଟିସିପେଟ୍ କରିଥିଲେ, ସେମାନେ ଇଣ୍ଡିଭିଜୁଆଲ ରୋଗ ବିଷୟରେ ଜାଣିବା ପାଇଁ। ଆଜି ଆମର ମେନ୍ କନଫରେନ୍ସ ହେଇଛି। ଏଇ ଯେଉଁ କନଫରେନ୍ସରେ ପ୍ରାୟ ଆମର 40 ଜଣ ବିଶେଷଜ୍ଞ, ସୁନାମଧନ୍ୟ ଭେରି ସିନିୟର ପ୍ରଫେସର ମାନେ ଥ୍ରୁ ଆଉଟ୍ ଇଣ୍ଡିଆ, ଆମର କୋଲକାତାରୁ ଆସୁଛନ୍ତି ପ୍ରଫେସର ତୋଫାନ ଦଳେଇ, ମୈତ୍ରୀ ଭଟ୍ଟାଚାର୍ଯ୍ୟ, ବିଭିନ୍ନ ମମନ ଚଣ୍ଡୀ ଭେଲୋରରୁ, ବମ୍ବେରୁ ତପନ ସାଇକିଆ, ଏମିତି ବହୁତ ଲୋକ ଆସିଛନ୍ତି। 40 ଜଣ ବିଶେଷଜ୍ଞ ଆସିଛନ୍ତି। ତା ଛଡ଼ା ଆମର 300ରୁ ପାର୍ଟିସିପେଟ୍ ହେଉଛନ୍ତି ଅଲ୍ ଓଭର ଓଡ଼ିଶା ଏବଂ ଇଷ୍ଟର୍ଣ୍ଣ ଇଣ୍ଡିଆରୁ ମଧ୍ୟ ଆସିଛନ୍ତି ପାର୍ଟିସିପେଟ୍ କରିବା ପାଇଁ। ଏବଂ ଆମର 60ଟି ରିସର୍ଚ୍ଚ ପ୍ରବନ୍ଧ ଏଥିରେ ଆଲୋଚନା କରାଯାଉଛି। ଏବଂ ଆମର କାଲି ଅଛି All Odisha Under Graduate Hematology Quiz, ଯେଉଁମାନଙ୍କର ଆମର ଅଣ୍ଡର ଗ୍ରାଜୁଏଟ୍ ମେଡ଼ିକାଲ ଷ୍ଟୁଡେଣ୍ଟମାନଙ୍କ ମଧ୍ୟରେ ତାଙ୍କୁ ସବୁ ସିଲେକ୍ସନ୍ କରି କାଲି ଫାଇନାଲ୍ ହେବ। ଏବଂ ଆସନ୍ତାକାଲି ସକାଳ 6:30ରୁ 7:30ରେ ଆମେ ଗୋଟେ ପବ୍ଲିକ୍ ଆୱାରନେସ୍ ରାଲି କରୁଛୁ। ଏ ରକ୍ତ ରୋଗ, ସମସ୍ତ ରକ୍ତ ରୋଗ, ଆମର ସିକଲ ସେଲ୍ ହଉ, ଆନିମିଆ ହଉ, ଥାଲାସମିଆ ହଉ ବା ରକ୍ତ କର୍କଟ ରୋଗ ହଉ ବା ଅସ୍ଥିମଜ୍ଜା ପ୍ରତିରୋପଣ ହଉ, ସେଇ ବିଷୟରେ ଆମେ ଗୋଟେ ରାଲି କରି ଆମେ ଜନସଚେତନତା କରିବୁ। ଏବଂ ଆମେ ଡାକିଛୁ ଯେଉଁ ଅର୍ଫାନ ସ୍କୁଲର ପିଲାମାନଙ୍କୁ, ତାଙ୍କୁ ମଧ୍ୟ ଆମେ ସମ୍ବର୍ଦ୍ଧନା କରିବୁ। ଏ ବିଷୟରେ ହେବ। ଆସନ୍ତାକାଲି ମଧ୍ୟ ସମ୍ପୂର୍ଣ୍ଣ ଅଛି। ଆମେ ଯେଉଁ ଆମର National Sickle Cell Elimination Programme ବିଷୟରେ ଯେଉଁ ଓଡ଼ିଶା ଷ୍ଟେଟ୍ ଆଜି ଅଗ୍ରଣୀ ଭୂମିକା ନେଇଛି, ଓଡ଼ିଶାରେ highest number of the sickle cell disease report କରାହେଇଛି ବା 2.2% of Odisha population sickle cell disease major ଏବଂ ଆଠରୁ ମାନେ 8.4% ହେଉଛି ସିକିଲ୍ ସେଲ୍ ମାଇନର, ମିଶାଇ ଦେଲେ 11%। ଯଦି ଆପଣ ଥାଲାସମିଆ, ଅନ୍ୟାନ୍ୟ ରକ୍ତଜନିତ ମାନେ ବଂଶଗତ ଜେନେଟିକ୍ ଡିଜିଜ୍କୁ ନେବେ, ଓଡ଼ିଶା ଷ୍ଟେଟ୍ର 16% ପପୁଲେସନ୍ ହେଉଛି ସିକିଲ୍ ସେଲ୍, ଥାଲାସମିଆ ଏଇଟା ଆଫେକ୍ଟ ହେଇଛି, ଯେଉଁଟାକି ସାରା ଭାରତ ବର୍ଷରେ ହାଇଏଷ୍ଟ ନମ୍ବର। ଦ୍ୱିତୀୟଟା ହେଉଛି, ଆପଣମାନେ ଜାଣିଥିବେ ଯେଉଁ ଆନିମିଆ, ରକ୍ତଶୂନ୍ୟତା, ଓଡ଼ିଶା ପପୁଲେସନର 60% ହେଉଛି ରକ୍ତଶୂନ୍ୟତା। ତା ଛଡ଼ା ଯଦି ଆପଣ ମିଶାଇ ଦେବେ, ଏ ଯେଉଁ ବ୍ଲଡ଼ ଜନିତ ବା ରକ୍ତଜନିତ ରୋଗ highest number of the incidence in the entire country.
ଏବଂ ଆ ସହିତ ଆମର ମଧ୍ୟ ଯେଉଁ ମାନେ ରକ୍ତ କର୍କଟ ରୋଗ ହେଲା, ଲ୍ୟୁକିମିଆ କୁହନ୍ତୁ, ଲିମ୍ଫୋମା କୁହନ୍ତୁ, ମାଇଲୋମା କୁହନ୍ତୁ ଏବଂ ଅସ୍ଥିମଜ୍ଜା ପ୍ରତିରୋପଣ ବା ସେଲୁଲାର ଥେରାପି, ଯେଉଁ କାର୍ ଟି ସେଲ୍ ଥେରାପିରେ ଆସିଛି, ସେ ବିଷୟରେ ଆଲୋଚନା ହେବ। ଆମେ ମଧ୍ୟ ସଚେତନ କରିବୁ। ଆପଣମାନେ ଜାଣିଥିବେ, କ୍ୟାନ୍ସର ବହୁତ ମାନେ ଉନ୍ନତି ଆଡ଼ଭାନ୍ସ ହେଉଛି। ସବୁ କ୍ୟାନ୍ସରକୁ କେବେ ଚିକିତ୍ସା କରିବା ଜଣଙ୍କ ପକ୍ଷରେ ସମ୍ଭବ ନୁହଁ। ସାରା ବିଶ୍ୱରେ ଯଦି ଆପଣମାନେ ଦେଖିବେ, ଯେଉଁ ସଲିଡ୍ ଟ୍ୟୁମର ହେଲା ବି, ମାନେ ରକ୍ତକୁ ଛାଡ଼ିକିରି ସେମାନେ ମେଡ଼ିକାଲ ଅଙ୍କୋଲୋଜି ମାନେ ଟ୍ରିଟମେଣ୍ଟ କରୁଛନ୍ତି। ଯେଉଁମାନେ ରକ୍ତଜନିତ କର୍କଟ ରୋଗ, ସେମାନେ ହେମାଟୋଲୋଜି ଚିକିତ୍ସା କରୁଛନ୍ତି। ଆହାର ମଧ୍ୟ ଆମର ଆଜି ସମୟ ଆସିଯାଇଛି, ଆମର ପଲିସି ମେକର ସବୁ ଲୋକମାନେ ଜାଣିବା ଉଚିତ ଯେ ରୋଗୀର ଗୋଟେ ଭଲ ପାଇଁ ଏତେ ଆଜିକାଲି ଆଡ଼ଭାନ୍ସ ହେଲାଣି ଯେ ଜଣଙ୍କ ପାଖରେ ଚିକିତ୍ସା କରିବା ସମ୍ଭବ ନୁହଁ। ଏଥିପାଇଁ କ୍ୱାଲିଫାଏଡ଼ ହେମାଟୋଲୋଜିଷ୍ଟ ହେଉଛନ୍ତି ପ୍ରକୃତରେ ଦକ୍ଷ ବିଶେଷଜ୍ଞ, ଯିଏକି ସମସ୍ତ ରକ୍ତଜନିତ ରୋଗକୁ ଚିକିତ୍ସା କରିବା ଉଚିତ ଏବଂ ଅସ୍ଥିମଜ୍ଜା ପ୍ରତିରୋପଣ କୁହନ୍ତୁ, ସେଲୁଲାର ଥେରାପି, ତାର ସେମାନେ ଦାୟିତ୍ୱ ନେବା କଥା। ତା ଛଡ଼ା ଯେଉଁ ନ୍ୟାସନାଲ ପ୍ରୋଗ୍ରାମ ହେଉଛି, ପବ୍ଲିକ ହେଲ୍ଥ ପ୍ରୋଗ୍ରାମ, ମୁଁ କହିଲି ସିକିଲ ସେଲ୍, ଥାଲାସେମିଆ ବା ଆନେମିଆ ହେଉଛି, ଏଥିରେ ହେମାଟୋଲୋଜିଷ୍ଟ ମାନଙ୍କୁ ଇନଭଲ୍ଭ କରିବା କଥା। ପଲିସି ମେକିଂ କିଛି ଗୋଟେ ଡିସିସନ୍ ପଦ୍ଧତି କ'ଣ ହେବା କଥା, କ'ଣ ପ୍ରୋସେସ୍ ହେବା କଥା, ହେମାଟୋଲୋଜିକି ଆପଣ ଯଦି ଇନଭଲ୍ଭ କରିବେ, ତେବେ ଜାଣିକି ନ୍ୟାସନାଲ ପ୍ରୋଗ୍ରାମଟା ସକ୍ସେସଫୁଲ।
ନୂଆ ଟେକ୍ନୋଲୋଜି ଆସିବା ଦରକାର କି?
ହଁ, ନୂଆ ଟେକ୍ନୋଲୋଜି ଆପଣମାନେ ଦେଖିଥିବେ, ଆଜି ଓଡ଼ିଶା ମଡେଲ ଯେଉଁ ଆଜି ଇଣ୍ଡିଆରେ ଅଗ୍ରଣୀ ହେଇଛି because of new technology. ଆମେ ଯେଉଁ ନ୍ୟୁ ଟେକ୍ନୋଲୋଜି, ଯେଉଁଟାକି ଗାଁ ଗହଳରେ କମ୍ୟୁନିଟି ଲେବୁଲରେ ଏଇଟା ଇଫେକ୍ଟିଭ ହେବ, ସେଇ ନୂଆ ଟେକ୍ନୋଲୋଜି ଆମର ଯେଉଁ dry blood spot HPLC technology ଗୋଟିଏ ହେଲା, ମାଇକ୍ରୋଚିପ୍ ଇଲେକ୍ଟ୍ରୋଫୋରେସିସ୍ ଗଜଲ ହେଲା, ଯେଉଁଟାକି ଗାଁ ଗହଳିରେ କମ୍ୟୁନିଟି ଲେବୁଲରେ ଓଡ଼ିଶା ପ୍ରଥମ ଥର ପାଇଁ ସାରା ଭାରତ ବର୍ଷରେ ଏଇଟାକୁ ଇମ୍ପ୍ଲିମେଣ୍ଟ କରିଥିବାରୁ ଆଜି ସକ୍ସେସଫୁଲ ହେଇଛି। ତାରି ବିଷୟରେ ଆଲୋଚନା ହେଉଛି। ନୂଆ ନୂଆ ପଦ୍ଧତି, ନୂଆ ନୂଆ ଡାୟଗ୍ନୋସିସ୍ ପ୍ରୋସିଜର, କେମିତି ଆମେ ଏଇ ମାନେ ରକ୍ତଜନିତ ରୋଗକୁ ଆମେ ଜାଣିପାରିବା, ସେ ବିଷୟରେ ମଧ୍ୟ ଆଲୋଚନା ହେଉଛି। ତା ଛଡ଼ା ଟ୍ରିଟମେଣ୍ଟ ପ୍ରଣାଳୀ, ନୂଆ ନୂଆ ମେଡ଼ିସିନ ମଧ୍ୟ କ'ଣ କ'ଣ ବାହାରିଛି, ରକ୍ତ କର୍କଟ ହଉ ବା ଯାହା ଏଇ ରକ୍ତଜନିତ ରୋଗ ହଉ, ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ।
ଆଚ୍ଛା, ଏ ଯୋଉ କନଫରେନ୍ସ ହଉଛି ବା ଆମର ଆଜ୍ଞା।
ପରିଚୟଟା ଦେଇଦିଏ।
ଆଚ୍ଛା, ମୁଁ doctor Pritish Chandra Patra, consultant, clinical hematology and hemato oncology in Apollo Hospital, Bhubaneswar. ଆମର ଏଇ ଯୋଉ କନଫରେନ୍ସ ହେଉଛି ଓଡ଼ିଶା ହେମାଟୋଲୋଜିର 15th annual conference ବା 15ତମ ବାର୍ଷିକ ସମ୍ମିଳନୀ, ଯୋଉଟାର ମୁଁ ଅଛି ଅର୍ଗାନାଇଜିଂ ସେକ୍ରେଟାରୀ ଆଉ ପ୍ରଫେସର ଆର୍ କେ ଜେନା ସାର୍ ଅଛନ୍ତି ଅର୍ଗାନାଇଜିଂ ଚେୟାରପର୍ସନ। ତ ସେଥିରେ ଆମେ ମେନଲି ଫୋକସ୍ କରୁଛୁ ଯେ ରକ୍ତଜନିତ ଯେତିକି ରୋଗ ଅଛି, ସେ କ୍ୟାନ୍ସର ହଉ ବା କ୍ୟାନ୍ସର ନଥିବା ଅନ୍ୟ ରୋଗ, ଯେମିତି ରକ୍ତହୀନତା ହେଲା ବା ରକ୍ତ ସିକିଲ ସେଲ୍ ଆନେମିଆ ହେଲା, ଥାଲାସେମିଆ ହେଲା, ବ୍ଲିଡିଂ ଡିଜର୍ଡର, କ୍ଲଟିଂ ଡିଜର୍ଡର, ଏମିତି କରିକି ତା ଛଡ଼ା ବ୍ଲଡ କ୍ୟାନ୍ସର ଯେମିତି ଲିମ୍ଫୋମା, ଲ୍ୟୁକେମିଆ, ମାଇଲୋମା, ଏମିତି ଯୋଉ ରୋଗ ଗୁଡ଼ାକ ଅଛି ଯେ ତାକୁ ଆମକୁ ଆମ ଭିତରେ ଡିସ୍କସନ୍ କରିବାକୁ ଥାଏ, ତର୍କ ବିତର୍କ ଥାଏ ଯେ ମୌଳିକ ବିଜ୍ଞାନଠୁ ଆରମ୍ଭ କରିକି ସବୁଠୁ ଅତ୍ୟାଧୁନିକ ପର୍ଯ୍ୟନ୍ତ କ'ଣ କ'ଣ ରହିଛି ଏଇ ବିଷୟ ଭିତରେ, ସବୁଠୁ ରିସେଣ୍ଟ ଡେଭଲପମେଣ୍ଟ କ'ଣ ହେଇଛି, ପୃଥିବୀରେ କ'ଣ ରିସେଣ୍ଟ ଡେଭଲପମେଣ୍ଟ ହେଇଛି, ତା ଛଡ଼ା ଆମେ ଆମ ଷ୍ଟେଟ୍ରେ କେତିକି ପ୍ରୋଗ୍ରେସ କରିକି କେତିକି ମିଟ୍ କରିପାରୁଛୁ, ଆଉ କ'ଣ ଆମର ସ୍କୋପ୍ ଅଛି ଫ୍ୟୁଚରରେ, ଆମେ କେମିତି ତାକୁ ଡେଭଲପ୍ କରିପାରିବା। ଯେମିତି ଆଉ ଗୋଟେ ଆମର ଥିଲା କି ପ୍ରତ୍ୟେକ ରୋଗ, ଯେତିକି ପ୍ରକାର ରୋଗ ଅଛି, ପ୍ରତ୍ୟେକ ରୋଗ ହିସାବରେ ଡିଫରେଣ୍ଟ ଡିଫରେଣ୍ଟ ସେସନ୍ କରିକି ଆମର 2 ଦିନ ଭିତରେ ଭାଗ କରିକି ରଖାଯାଇଛି। ଭାରତରୁ ବହୁତ ଷ୍ଟେଟ୍ରୁ, ବିଭିନ୍ନ ଷ୍ଟେଟ୍ରୁ ସିନିୟର କନସଲଟାଣ୍ଟ ହେମାଟୋଲୋଜିଷ୍ଟ ମାନେ ଆସିଛନ୍ତି। ଏମ୍ସ ଭୁବନେଶ୍ୱରରୁ ଷ୍ଟାର୍ଟ କରିକି ସିଏମସି ଭେଲୋର, କାଲକାଟା, ମଧ୍ୟପ୍ରଦେଶ, ଆସାମ, ମଣିପୁର, ବହୁତ ବିଭିନ୍ନ ଜାଗାରୁ, ଗୁଜୁରାଟରୁ କନସଲଟାଣ୍ଟ ମାନେ ଆସିଛନ୍ତି। ଆଉ ଏଥିରେ ପ୍ରାୟ 300 ଯୁବ ଡାକ୍ତର ଆଉ ତା ଛଡ଼ା ଓଡ଼ିଶାର ଅନ୍ୟ ହେମାଟୋଲୋଜି ଡାକ୍ତର, ତା ଛଡ଼ା pediatrician, medicine, transfusion medicine, critical care, pathologist, ଏମାନେ ସମସ୍ତେ ଆମକୁ ଯୋଗଦାନ ଦେଇଛନ୍ତି, ଯାହାଦ୍ୱାରା ଆମେ ଏଇ ଭିତରେ ଡିସ୍କସନ୍ କରିକି ସବୁ ରିସେଣ୍ଟ ଡେଭଲପମେଣ୍ଟ ନିଜ ଭିତରେ ଡିସ୍କସ୍ କରିପାରିବୁ। ଆଉ ଆଗକୁ କ'ଣ ହବ, ସରକାରୀ କାର୍ଯ୍ୟକ୍ରମରେ ବି କେମିତି ସିକିଲ ସେଲ୍ର ଟ୍ରିଟମେଣ୍ଟ ଆଗକୁ କେମିତି ତ୍ୱରାନ୍ୱିତ ହବ, ସେଟା ବି ଏଥିରେ ବହୁତ ଡିସ୍କସନ୍ ଅଛି, ଆମର ପ୍ଲାନ୍ ରହିଛି, ଏଥିରେ ପ୍ରୋଗ୍ରାମ ଅଛି। ଆସନ୍ତାକାଲି ତାର ତିନିଟା ବିଭାଗରେ ଡିସ୍କସନ୍ ଅଛି। ତା ଛଡ଼ା ଖାଲି ଏଇ ଚାରିକାନ୍ଥ ଭିତରେ ଡିସ୍କସନ୍ ନୁହଁ ବା ଚର୍ଚ୍ଚା ନୁହଁ, କେମିତି ଚାରିକାନ୍ଥରୁ ବାହାରିକି ସମାଜ ଭିତରେ କେମିତି ତାର ସଚେତନତା ବଢିବ, ତା ପାଇଁ ଗୋଟେ ରାଲିରେ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯୋଉଟା କାଲି ସକାଳେ 6:30ରୁ ଆରମ୍ଭ କରିକି ମେଫେୟାର କନଭେନସନରୁ ପାଖ ଏରିଆରୁ ବୁଲି ଆସି ପୁଣି ମେଫେୟାର କନଭେନସନରେ ପହଞ୍ଚିବୁ। ଘଣ୍ଟାଏ ଭିତରେ ଆମେ ଅର୍ଫାନ ପିଲାମାନଙ୍କୁ ସେଥିରେ ନେଇକି ଯାଉଛୁ ଆଉ ସମାଜକୁ କ'ଣ ମେସେଜ ଦେଇପାରିବୁ, ଆମେ ସେଇଟା ଚେଷ୍ଟା କରିବୁ କି ଏଇ ରୋଗ ବିଷୟରେ କେମିତି ଲୋକଙ୍କ ମଧ୍ୟରେ ସଚେତନ ଯିବ ଯେ ଆଜିକା ସମୟରେ ଓଡ଼ିଶାରେ ଏଇ ହେମାଟୋଲୋଜିର ସବୁ ରକମର ଚିକିତ୍ସା ସମ୍ଭବ ଅଛି। ସାଧାରଣ ଚିକିତ୍ସାଠୁ ଆରମ୍ଭ କରିକି ଷ୍ଟେମ୍ ସେଲ୍ ଟ୍ରାନ୍ସପ୍ଲାଣ୍ଟ ବା ବୋନ୍ ମ୍ୟାରୋ ଟ୍ରାନ୍ସପ୍ଲାଣ୍ଟ କୁହନ୍ତୁ, ବା ତାଠାରୁ ଅତ୍ୟାଧୁନିକ ଯୋଉଟା କାର୍ ଟି ସେଲ୍ ଥେରାପି ବା ସେଲୁଲାର ଥେରାପି କୁହନ୍ତୁ, ସବୁ ପ୍ରକାର ଚିକିତ୍ସା ଓଡ଼ିଶାରେ ବର୍ତ୍ତମାନ ଆଭେଲେବୁଲ ଅଛି। ଆଉ ଅନ୍ୟ ରାଜ୍ୟ ଅପେକ୍ଷା ଆମର ଏଠି ସୁଲଭ ମୂଲ୍ୟରେ ବି ଆମେ ସୁବିଧା ଦେଇପାରୁଛୁ। ଆଉ କେବଳ ଗୋଟେ ଦିଟା ନୁହଁ, ବିଭିନ୍ନ ସରକାରୀ ଓ ବେସରକାରୀ ସଂସ୍ଥାରେ ବିଭିନ୍ନ ହେମାଟୋଲୋଜିଷ୍ଟ ମାନେ ଡିଗ୍ରୀ ପ୍ରାପ୍ତ କରି, ତାଲିମ ପ୍ରାପ୍ତ କରି ଏଇଠି ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି ଆଉ ଆମର ରାଜ୍ୟକୁ ସେବା ପ୍ରଦାନ କରୁଛନ୍ତି। ତେଣୁ ମୁଁ ଭାବୁଛି ଆମର ଏଇ କନଫରେନ୍ସ ଦ୍ୱାରା ଆମେ ନିଜକୁ ନିଜ ବି ଆମେ ଅପ୍ ଟୁ ଡେଟ୍ ରଖିପାରିବୁ ବା ସମୟ ସହିତ ଆମକୁ ନିଜକୁ ସେଇ ଦ୍ରୁତ ଗତିରେ ଆମେ ନିଜକୁ ମେଣ୍ଟେନ୍ କରିପାରିବୁ ଆଉ ଆମ ରାଜ୍ୟକୁ ଆମେ ଏଇ ରୋଗ ପାଇଁ ସେବା ପ୍ରଦାନ କରିପାରିବୁ।